Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ୱିଣ୍ଟର ସ୍ପେଶାଲ ମସଲା ଚକୁଳି ପିଠା। ଏହି ରେସିପିକୁ ଭରପୁର ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମସଲା ଚକୁଳି ପାଇଁ ମୁଁ ନେଇଯାଇଛି 1 କେଜି ଅରୁଆ ଚାଉଳ, ତା ସହିତ 250 ଗ୍ରାମର ବିରି। ଏ ଅରୁଆ ଚାଉଳ ବିରିକୁ ଆମେ ଭିଜେଇ ଦେବା। 5-6 ଘଣ୍ଟା ଭିଜି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ଦେଇ ତାକୁ ଗ୍ରାଇଣ୍ଡରରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇଯିବା। 5ରୁ 6 ଘଣ୍ଟା ହେଇଯାଇଥିଲା। ମୁଁ ଭଲ ଭାବରେ ଧୋଇ ଦେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ ଆମେ ଓଭରନାଇଟ୍ ଛାଡ଼ିଦେବା ଫର୍ମାଟ୍ ହେବା ପାଇଁ। ଓଭରନାଇଟ୍ ମୁଁ ଛାଡ଼ି ଦେଇଥିଲି ଫର୍ମାଟ୍ ହେବା ପାଇଁ। ମୁଁ ସେଇ ବ୍ୟାଟରରୁ ଅଳ୍ପ କିଛି ବ୍ୟାଟର ନେଇଯାଇଛି ମୁଁ ମୋର ମସଲା ଚକୁଳି ତିଆରି କରିବା ପାଇଁ। ସେଥିରେ ମୁଁ ମୋ ରିକ୍ୱାରମେଣ୍ଟ ଅନୁସାରେ ଅଳ୍ପ କିଛି ପାଣି ଆଉ ଅଳ୍ପ କିଛି ଲୁଣ ଆଡ଼୍ କରି ବ୍ୟାଟରଟିକୁ ପରଫେକ୍ଟ ପିଠା କରିବା ପାଇଁ ରେଡ଼ି କରିନେଇଛି। ତା ସହିତ ମୁଁ ନେଇଛି ଅଳ୍ପ କିଛି ଧନିଆ ପତ୍ର, କଟା କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ, ଫୁଲକୋବି। ଫୁଲକୋବିକୁ ମୁଁ ଏଇ ଟାଇପ୍ର ଛୋଟ ଛୋଟ ସେପ୍ରେ କାଟି ନେଇଛି। ତା ସହିତ ଏଇ ଟାଇପ୍ର ପତଳା ପତଳା କାଟି ନେଇଛି ଗାଜର ଆଉ ବିଟ୍କୁ। ଏଥିରେ ଆମେ ଆଡ଼୍ କରି ନେଇଯିବା ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ତା ସହିତ ମୁଁ ଆଡ଼୍ କରି ନେଇଯାଇଛି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ। ଏଇସବୁ ଭେଜିଟେବୁଲ୍ସକୁ ଆମେ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଯେମିତି ଲୁଣଟି ଭଲ ଭାବରେ ଭେଜିଟେବୁଲ୍ସ ସହିତ ମିଶିଯିବ। ତାୱା ମୁଁ ବସେଇ ଦେଇଥିଲି ଗ୍ୟାସ୍ରେ ଗରମ ହେବା ପାଇଁ। ତାୱାଟି ଗରମ ହେଇଯାଇଛି। ମୁଁ ଏଠି ଲୁହା ତାୱାରେ ପିଠା ତିଆରି କରୁଛି। ଆପଣ ଚାହିଁଲେ ନନଷ୍ଟିକ୍ ତାୱା ୟୁଜ୍ କରିପାରିବେ। ମୁଁ କିନ୍ତୁ ଲୁହା ତାୱାରେ କମ୍ଫର୍ଟେବଲ୍ ଫିଲ୍ କରେ, ସେଥିପାଇଁ ମୁଁ ଲୁହା ତାୱାରେ କରୁଛି। ତାୱା ଗରମ ହେଇସାରିଲା ପରେ ଏଥିରେ ଆମେ ଅଳ୍ପ କିଛି ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ସେଇ ତାୱା ଗରମ ହେଇସାରିଲା ପରେ ମୁଁ ପିଠାର ବ୍ୟାଟରରୁ ଗୋଟେ ଚାମଚ ନେଇକି ବ୍ୟାଟରଟିକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ଗୋଟେ ରାଉଣ୍ଡ ସେପ୍ ତିଆରି କରିନେଇଛି। ସେଥିରେ ଆମେ ଏବେ ଆଡ଼୍ କରି ନେଇଯିବା ଆମେ ଯେଉଁ ଭେଜିଟେବୁଲର ମିକ୍ସଚର୍ ରେଡ଼ି କରିଥିଲେ, ସେଇଟା ଏବେ ଆମେ ସେ ପିଠା ଉପରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ମନେ ରଖିବେ, ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ପୁରା ଭଲ ଭାବରେ ସବୁଆଡ଼େ ଭେଜିଟେବୁଲର ମିକ୍ସଚର୍ଟିକୁ ଦେବେ। ଏବେ ଭେଜିଟେବୁଲ୍ସ ମିକ୍ସଚର୍ଟିକୁ ଆମେ ବ୍ୟାଟରର କୋଟ୍ ଦେଇକି ତାକୁ ସିଲ୍ କରିଦେବା, ଯେମିତିକି ସେଇଟା ଆଉ ବାହାରକୁ ବାହାରି ପାରିବନି। ଏବେ ଆମେ ତେଲକୁ ଚାରିଆଡ଼େ ଏମିତି ବୁଲେଇ ଦେବା। ତା ସହିତ ଉପରେ ମଧ୍ୟ ଅଳ୍ପ କିଛି ତେଲକୁ ଆଡ଼୍ କରି ନେଇଯିବା। 5-7 ମିନିଟ୍ ଆକୁ ଆମେ କୁକ୍ ହେବା ପାଇଁ ଛାଡ଼ିବା। 5ରୁ 7 ମିନିଟ୍ କୁକ୍ ହେଇସାରିଲା ପରେ ଏଇ ଟାଇପ୍ର ଆମେ ଗୋଟେ ସାଇଡ଼୍ରୁ ଏମିତି ଅଳ୍ପ ଧୀରେ ଧୀରେ କରି ପିଠାଟିକୁ ତାୱାରୁ ବାହାରକୁ ବାହାର କରିବା ପାଇଁ ଟ୍ରାଏ କରିବା, ଯେମିତି ପିଠାଟି ତାୱାରେ ଆଉ ଲାଗିକି ରହିବନି, ବାହାରିଯିବ, ଯେମିତି ଆମକୁ ଓଲଟେଇବାକୁ ସୁବିଧା ହେବ। ପୁରା ହାଲକାରେ କରିବେ, ନହେଲେ ପିଠା ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଯେମିତି ପଲଟେଇଲି ସେମିତି ହାଲକାରେ ପଲଟେଇ ଦେବେ କି ପୁରା ଇଜିଲି ପଲଟିଯିବ। ଏବେ ଆମେ ତେଲକୁ ପୁଣି ଥରେ ଏ ଉପର ଲେୟାରରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଦୁଇ ପଟେ ତେଲ ଦେଲେ ପିଠାଟି କ୍ରିସ୍ପି ହେବ। ଏବେ ଆମେ ଆଉ ଥରେ ପଲଟେଇ ଦେବା। ପୁଣି ଥରେ 5-7 ମିନିଟ୍ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗ୍ୟାସ୍ ରଖିକି ତାକୁ କୁକ୍ ହେବା ପାଇଁ ଛାଡ଼ିବା। 5-7 ମିନିଟ୍ ହେଇଯାଇଛି, ଆମେ ପୁଣି ଥରେ ଓଲଟେଇ ଦେବା। ଦେଖନ୍ତୁ, ଏପଟେ କେମିତି ରେଡ଼୍ ରେଡ଼୍ କଲର୍ ହେଇଯାଇଛି, ମାନେ ପିଠାଟି ପରଫେକ୍ଟଲି କୁକ୍ ହେଇ ଆସିଲାଣି। ପୁଣି ଥରେ 5-7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁଣି ଥରେ 5-7 ମିନିଟ୍ କୁକ୍ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ପିଠାଟି କେମିତି ପରଫେକ୍ଟଲି କୁକ୍ ହେଇଯାଇଛି। ପିଠାଟିକୁ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ପାଖରୁ କେମିତି ପୁରା ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ଭେଜିଟେବଲ୍ସ ଗୁଡ଼ା ଭଲ ଭାବରେ କୁକ୍ ହେଇଗଲାଣି। ମୁଁ ଆଉ ଗୋଟେ ପଟ ବି ପଲଟେଇକି ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ପିଠାଟି ପୁରା କ୍ରିସ୍ପି ହେଇଗଲାଣି, ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ତାମାନେ ଆମର ପିଠା ରେଡ଼ି ହେଇଗଲାଣି। ଏବେ ପିଠାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ଟୁ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା କରିକି ଆପଣଙ୍କୁ ଦେଖାଉଛି। ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଯେତେଟା ଦରକାର ହେବ ସେଇତେଟା ପିଠା କରିବେ। ମୁଁ ମୋର ଫ୍ୟାମିଲିର ରିକ୍ୱାରମେଣ୍ଟ ଅନୁସାରେ କରୁଛି। ସେମ୍ ଟୁ ସେମ୍ ପ୍ରୋସେସ୍, ଗୋଟେ ଚାମଚ ବ୍ୟାଟର୍ ନେଇ ତାକୁ ଗୋଟେ ରାଉଣ୍ଡ ସେପ୍ରେ ଆମେ ପିଠା ତିଆରି କରିଦେବା ଆଉ ତା ଉପରେ ଭେଜିଟେବୁଲ୍ସର ମିକ୍ସଚର୍କୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ସେମ୍ ଟୁ ସେମ୍ ପ୍ରୋସେସ୍ ପୁଣି ଥରେ କରିବା। ଆମେ ଏଇ ପିଠାର ବ୍ୟାଟରକୁ ଆ ଉପରେ ଗୋଟେ କୋଟ୍ କରିନେବା, ଯେମିତିକି ଭେଜିଟେବଲ୍ସ ଗୁଡ଼ାକୁ ଆଉ ବାହାରି ପାରିବନି, ସେ ପୁରା ସିଲ୍ ହେଇଯିବ। ସେମ୍ ଟୁ ସେମ୍ ପ୍ରୋସେସ୍ରେ ମୁଁ ଚାରିଆଡ଼େ ତେଲ ଲଗେଇ ଦେଇଛି, ବଟ୍ ରେକର୍ଡ଼ କରିନି। ଆପଣଙ୍କୁ ପ୍ରଥମ ପିଠାରେ ମୁଁ ଦେଖେଇ ଦେଇଥିଲି ଆପଣ କେମିତି ତେଲ ଲଗେଇବେ। ଏ ପିଠାଟି କୁକ୍ ହେଇଗଲାଣି, ଆମେ ତାକୁ ପଲଟେଇ ଦେବା ଆଉ ଉପରେ ଏବେ ଆମେ ତେଲ ଲଗେଇଦେବା। ପିଠା କୁକ୍ ହେଇଯାଇଛି, ଆମେ ଆଉ ଥରେ ପଲଟେଇ ଦେବା। ଦେଖନ୍ତୁ, ଭେଜିଟେବଲ୍ସ ଗୁଡ଼ା ପରଫେକ୍ଟଲି ସିଲ୍ ହେଇଯାଇଛି, କିଛି ବି ଆଉ ବାହାରକୁ ବାହାରୁନି। ଏବେ ଆମେ ଆହୁରି 5-7 ମିନିଟ୍ ତାକୁ କୁକ୍ କରିନେବା। ଦେଖନ୍ତୁ, କୁକ୍ ହେଇଯାଇଛି ପରଫେକ୍ଟ। ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ପିଠାର ଲୁକ୍ ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଖାଇବାକୁ ତ ବହୁତ ବଢ଼ିଆ ଲାଗୁଥିଲା। ଟେଷ୍ଟର ଗ୍ୟାରେଣ୍ଟି ମୋର। ଏଇ ପ୍ରୋସେସ୍ରେ, ଏଇ ମେଜରମେଣ୍ଟରେ ମସଲା ଚକୁଳି ତିଆରି କରିକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ନିଜ ଫ୍ରେଣ୍ଡସ୍ମାନଙ୍କୁ ଏ ରେସିପି ସେୟାର କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ଏଇଟା ତିଆରି କରିକି ମଧ୍ୟ ଖୁଆନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।